ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ସକେ। ତ ଆଜି ଦେଖୁନ୍, ଏଇଟା ରାସ୍ତାରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରାହେଉଛି, ଯେହେତୁ ଆମେ ଇହାଦେ ମୋର୍ ମା ଘରକେ ବାହାରିଛୁଁ, କାରଣ ଆଜି ସେମାନେ ସେ ପିତୃପକ୍ଷ ଶ୍ରାଦ୍ଧ କରୁଛନ୍। ତ ସେଥିଲାଗି ଝିଅ ଜୋଇଁ ତ ମେନ୍ ଏ ଆମର୍ ଇଆଡ଼େ। ଯେନ୍ତା ମୁଇଁ ଆଉ ଗୋଟେ ବ୍ଲଗ୍ କହିଥିଲି ଯେ, ଆଉ ଆପଣମାନେ ସମସ୍ତେ ବି ଜାଣିଥିବେ ଯେ ପିତୃପକ୍ଷ ଶ୍ରାଦ୍ଧଟା ଆକ୍ଚୁଆଲି ଜୋଇଁ ଭଣଜାମାନଙ୍କ ଲାଗି ହିଁ ବେଶୀ ଥିସି, ଇମ୍ପୋର୍ଟାଣ୍ଟ ଥିସି। ତ ସେଥିଲାଗି ଆମେ ଏଇଟା ବାହାରି ପଡ଼ିଲୁ। ଆଉ ଦେଖୁନ୍, ଏଇଟା ଗଲାବେଲେ ଫେର୍ ବାଟେ ଏଇଟା ସେଉ ଆଉ କେଲା କାଣା କାଣା ଟିକେ ଘିନିକି ନେମା, ହେଥିଲାଗି ଏଇଟା ଅଟକି ଯାଇଛୁଁ। ତ ଛୁଆମାନେ ତ କେହି ନାଇଁ ଯିବାର୍କେ, ଆମେ ଦୁଇ ଜଣ ହିଁ ଯାଉଛୁଁ। ଆଉ ଫେର୍ ମୋର୍ ଭଉଣୀ ଘରେ ବି ଯାଉଛନ୍। ତ ସେମାନେ ଆଗ ଆଗ ଗଲେନ, ବାଟେ ତାଙ୍କୁ ଭେଟ୍ ପଡ଼ମା ତାଙ୍କର୍ ସାଙ୍ଗେ। ଆଉ ଚାଲୁନ୍ ଫେର୍ ମୋର୍ ମା ଘରକେ ଗଲେ କାଣା କାଣା କେନ୍ତା କେନ୍ତା କରୁଛନ୍ ଦେଖାମି ଆପଣମାନଙ୍କୁ। ଆଉ ସେତେବେଳେ ତକ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍, ଆଉ ଆମର୍ ପିତୃପକ୍ଷ ମୋର୍ ମା ଘରେ କେନ୍ତା କରି ମାନୁଛନ୍ ସେଟା ଆପଣମାନେ ଦେଖିପାରବେ। ତ ଚାଲୁନ୍ ଫେର୍ ଘରକେ ଯିମା। ଆଉ ଇହାଦେ ଆମେ ପୁରା ଘରକେ ଏଇଟା ପହଞ୍ଚି ଆଇଲୁ। ଆଉ ବାଟେ ଏଇଟା ମା, ବାପା, ଭାଉଜ ସବୁ ଏଇଟା welcome କରବାର୍ ଲାଗି ଠିଆ ହେଇଥିଲେ, ବାଟ ଦେଖୁଥିଲେ ତାର୍ ମାନେ କହୁନ୍ ତ କେତେବେଲେ ଆସିବେ ବୋଲିକିରି। ଆଉ ତାପରେ ଚାଲୁନ୍ ଭିତରକେ ଯିମା। ଆଉ ପହଞ୍ଚି ସାରିଲା ପରେ ଏଇଟା ତ ମୋର୍ ମା'କେ ତ ଆପଣମାନେ ଚିହ୍ନିଛନ୍, ଆଉ ଜଣେ ବଇସନ୍, ସେ ହଉଛନ୍ ମୋର୍ ମିତମା। ଆଉ ମିତମା ବି ସକାଲୁ ପଲେଇ ଆଇସନ୍, ଯେହେତୁ ସେ ପୋଜୁନ୍ତିଆ କରସନ୍। ତ ମୋର୍ ଦାଦାକେ ଏଇଟା ଧୂପ୍ ମଖାବାର୍ ଲାଗି ଆସିଥିଲେ। ଆଉ ଯେହେତୁ ଆଜି ଶ୍ରାଦ୍ଧ ହଉଛେ, ତ ସେଥିର୍ଲାଗି ତାଙ୍କୁ ବି ଅଟକା ହେଇଛେ ଖାନା ପିନା କରିକି ଯିବାର୍ ଲାଗି। ଆଉ ଏଇଟା ମୋର୍ ମା ଆଉ ମିତମା ଏଇଟା ଅଳତା ମଖାମୁଖି ତାମାନେ କରୁଛନ୍। ଆଉ ମିତମାକେ ବହୁତ ଦିନ ବି ନାଇଁ ଦେଖିଥାଇ, ତ ଟିକେ ଗେଲ ଲାଡ଼ ବି ହେଇଯାଉଛୁଁ ସେ ଭିତରେ। ଆଉ ତାପରେ ନିଜେ ବି ଅଳତା ଉଲତି ଟିକେ ମାଖମା। ତାପରେ ଭାଉଜ ଆମର କାଣା କାଣା ରନ୍ଧା ବଢ଼ା କରିଛନ୍ ଦେଖମା, ତାଙ୍କର୍ ସାଙ୍ଗେ ବି ଟିକେ ମିଶାମିଶି କର୍ମା, କାରଣ ଶ୍ରାଦ୍ଧଟା ଏକଲା ତ ନାଇଁ ହୁଏ ନା, ସମସ୍ତେ ଟିକେ ମିଶି ଗୁଲିକିରି କାମ କରିଲେ କାମଟା ଇଜି ହେଇଯାଏସି। ଆଉ ଯେନ୍ତାକି ଆଗରୁ କହିଥିଲି ଯେ ଆମର ଇଆଡ଼େ ପିତୃପକ୍ଷ ହଉ କିମ୍ବା ଯେନ୍ସି ବି ହଉ, ପୂଜା ବିଧି କି ଯାହା କିଛି ବି କରୁନ୍, ତାମାନେ ଜୋଇଁ ଭଣଜାର ଗୋଡ଼ ଧୁଆଟା ମେନ୍ ଏ। ଆଉ ଯେନ୍ସି କାମ କଲେ ବି ଜୋଇଁ ଭଣଜାର ଗୋଡ଼ ଧୁଆ ଯାଏସି। ତ ହେଥିର୍ଲାଗି ଟିକେ ବାପା ଏଇଟା ଶ୍ରାଦ୍ଧ ବୋଲିକିରି ଏଇଟା ଜୋଇଁମାନଙ୍କର ଗୋଡ଼ ଧୋଉଛନ୍। ପହେଲା ବଡ଼ ଜୋଇଁ, ତାପରେ ସାନ ଜୋଇଁର ଗୋଡ଼ ଧୋଇବେ। ଆଉ ଇଆଡ଼େ ଗୋଡ଼ ଧୁଆଟା ଏନ୍ତା ହିଁ କରାଯାଏସି।
ଖାଲି ଟିକେ ହାତରେ ଇଏ କରିଦେବ।
ଶାଢ଼ୀ କେତେ?
ହେଇଗଲା।
ହୁଳହୁଳି ପକା।
ଚଲିବା ଦେ ଯିଏ ରୁଟି ଦେବେ, କିଛି ଅସୁବିଧା ନାହିଁ।
ହଁ।
ଦେ, ଏଟା ଦେ, ଏଟା ଦେ।
ଦେଖ।
ତାଙ୍କୁ ତେଲ ଖର୍ଚ୍ଚ ଦରକାର ନାଇଁ ବୋଲ ନାଇଁ। ଲସ୍ରେ ପଡ଼ିଲ ନା। ତ ବାପା ତ ପିତୃପକ୍ଷ ଲାଗି ଜୋଇଁ ଦୁହି ଜୋଇମାନଙ୍କର ଗୋଡ଼ ଧୋଇ ସାରିଲେ। ତାପରେ ମୋର୍ ମା ଏଇଟା ଗୋଟେ ଉପାସଟେ କର୍ସି ପୁଅମାନଙ୍କର ଲାଗି ବୋଇଲେ ଏଇଟା ଫେର୍ ଗଣେଶ ପୂଜାକେ ତ ମୂର୍ତ୍ତି ବସାଲେ ବୋଲି ବି ସେ ବ୍ଲଗ୍ ଆପଣମାନେ ଦେଖିଥିବେ। ସେଟା ବଡ଼ ଜୋଇଁର ଗୋଡ଼ ଧୋଇକିରି ଏନ୍ତା ଦୁବ ବନ୍ଦେଇଥିଲା। ତ ସାନ ଜୋଇଁ ଯେହେତୁ ନାଇଁ ଯାଇଥାଇ, ତ ଇହାଦେ ଏଇଟା ସାନ ଜୋଇଁକେ ବି ସେ ଦୁବ ମଖଉଛେ।
ସିଆଡ଼େ ଦେଲୁ କି ପିନ୍ଧିବା ଲାଗି?
ହଁ, ସେ ଦେଇଥିଲେ, ପିନ୍ଧିଲେ ନେ ଯେନ୍ ତୁମ କହିଥିଲେ ରଖିଦେ।
ସାର୍ଟ ଆଣି ବୋଇଲେ ନାଇଁ ବୋଇଲା। ସୋର ନାଇଁ।
ହଳ କାଁ ହଉଛି?
ବର୍ଷକୁ ଥରେ ଜିଇଛୁ ନା ଚାଉଳ ପକେଇ।
ନିଶାନି।
ଠିକ ଅଛି।
ତ ଇହାଦେ ଫେର୍ ଏଇଟା ଗୋଡ଼ ଧୁଆ ସରିଗଲା, ଦୁବ ବନ୍ଦାବାଟା ସରିଗଲା। ଆଉ ମା ବି ସକାଳୁ ଉପାସ ଥିଲା ଦୁବ ବନ୍ଦାବାର୍ ଲାଗି ଜୋଇଁମାନଙ୍କୁ। ତ କେହି ବି ନାସ୍ତା ବି ନାଇଁ କରିଥାଇ। ତ ଯେହେତୁ ଦୁବ ବନ୍ଦାବନ୍ଦି ସରିଗଲା, ଗୋଡ଼ ଧୁଆ ବି ସରିଗଲା, ତାପରେ ଏଇଟା ସମସ୍ତେ ବସି ପଡ଼େ ନାସ୍ତା କରବାର୍ ଲାଗି। ଆଉ ନାସ୍ତା କରିସାରିଲା ପରେ ଭାଉଜ ଆମର କାଣା କାଣା ରନ୍ଧାବଢ଼ା ସାରିଥିଲେ ନ, ଆଉ କିଛିଟା ବାକି ଥିଲା। ତ ମୋର୍ ଭଉଣୀ ଏଇଟା ଯାଇକିରି ମିଶିଛେ, ମିଶିକିରି ଏଇଟା ଦୁଇ ନନ୍ଦ ଭାଉଜ ରନ୍ଧାବଢ଼ା କରୁଛନ୍। ଆଉ ମୁଇଁ ସିଆଡ଼େ କଟାକଟି ବି କରିଦଉଛେଁ କିଛି କିଛି, ଆଉ ଏମାନେ ଇଆଡ଼େ ରାନ୍ଧବାରେ ବ୍ୟସ୍ତ ଅଛନ୍। ତାପରେ ଦେଖ୍ମା ରନ୍ଧାରେ କାଣା କାଣା ହେଇଛେ, ଆଉ ଆପଣମାନଙ୍କୁ ସାଙ୍ଗେ ସେୟାର କରମି। କାଣା କାଣା ହେଇଛେ? ପନିର।
ତତେ ବାଢ଼ି ହେଲେ ଉଠ।
ଆସ।
ତାପରେ ଇହାଦେ ରନ୍ଧାବଢ଼ା ବି ସରିଯାଇଥିଲାନ, ଲଞ୍ଚର ଟାଇମ୍ ବି ହେଇଯାଇଥିଲାନ। ତ ଇହାଦେ ବାପା, ଦାଦା ଆଉ ଦୁଇ ଜୋଇଁ, ମୋର୍ ମିତ ବାପାକେ ଡକା ହେଇଥିଲା। ତ ସମସ୍ତେ ଏଇଟା ଖାଇବାର୍ ଲାଗି ବି ବସି ଯାଇଛନ୍। ଆଉ ଆଜି ଖାନାରେ ବନା ହେଇଥିଲା ଯେନ୍ତାକି ଭାତ, ଡାଲି ଆଉ ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ଆମ୍ବିଳ, ଯେନ୍ଟାକି ମୁଇଁ ସବୁବେଲେ କହେସିଁ, ଆଉ ପନିର୍ ତରକାରୀ ଗୋଟେ କରାହେଇଥିଲା। ଆଉ ଶ୍ରାଦ୍ଧରେ ଯେନ୍ଟାକି କରାଯାଏସି ଘାଣ୍ଟ ତରକାରୀ, ଶାଗ କରାହେଇଥିଲା, ପୋଟଳ ଆଳୁର ଚିପ୍ସ କରାହେଇଥିଲା, ପାମ୍ପଡ଼ କରାହେଇଥିଲା, କ୍ଷୀରି, ପୁରୀ, ବୁନ୍ଦି ଆଉ କାକୁଡ଼ିର ସାଲାଡ଼ କରାହେଇଥିଲା। ନୂଆ ନୂଆ ଲାଗିছে ସବୁ ଠିକ୍ ଠାକ୍। କେମିତି ନୂଆ ନୂଆ ଲାଗିছে କି ନା ସବୁ ଠିକ୍ ବୋଲছে।
ସେ ଘରେ ଥିଲେ।
ବାପା ଘରେ ଖାଇସାରିଲା ପରେ ତାପରେ ଆମେମାନେ ଏଇଟା ଖାଇବାର୍ ଲାଗି ବସିଯାଇଛୁଁ। ଆଉ କାରଣ ଖାଇସାରିଲା ପରେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକି ଫେର୍ ଆମକୁ ଆସବାର୍ ଥିଲା ବରଗଡ଼, ଯେହେତୁ ତାର୍ ଦିନେ ବାଦ ବିଶ୍ୱକର୍ମା ପୂଜା ଥିଲା। ଆମର ବି ଆପଣମାନେ ଦେଖିପାଇଥିବେ, ବିଶ୍ୱକର୍ମା ପୂଜାର ବ୍ଲଗ୍ ଛଡ଼ା ହେଇଥିଲା। ତ ପୂଜା ଲାଗି ବି ସାମାନ ପତ୍ର ସବୁ ମାର୍କେଟିଂ କରବାର୍ ଥିଲା। ତ ଆଉ ରହି ନାଇଁ ହେଇ, ଖାଇସାରିଲା ପରେ ଆମେ ଫେର୍ ସାଙ୍ଗେ ସାଙ୍ଗେ ବାହାରିକି ପଲେଇ ଆସିଛୁ।
ବା ଭାଉଜ ଆମିଲ ବନେଇଛନ୍, ସ୍ପେଶିଆଲ ଆମିଲ ବନେଇଛନ୍ ଭାଉଜ।
ସମ୍ବଲପୁରୀ ଆମ୍ବିଳ
ସମ୍ବଲପୁରୀ ଆମିଲ।
ଖାଇବ ଆମ ଡାକ୍ତରଖାନା।
ପାନ ଭାଙ୍ଗି ଦେଇଛି।
ମିଠା
ସବୁ ମିଠା ତ ଦେବି।
ଏଇଟା ଫେର୍ ଆମେ ଖାଇ ବସିଲା ବେଲକେ ଆମର ଜଣେ ଜୋଇଁ ଲାଗବେ, ଆଉ ଏମାନେ ଯାଇଥିଲେ ଶିରିଡ଼ି ଆଉ ନାସିକ, କେନ୍ କେନ୍ ଆଡ଼େ ବୁଲି ଯାଇଥିଲେ। ତ ଏଇଟା ସେ ବିଷୟରେ ସବୁ ଏଇଟା ଆମେ ପଚରଉଥିନୁ, କେନ୍ କେନ୍ ଜାଗା ଯାଇଥିଲ, କାଣା କାଣା ଦେଖିଲ ବୋଲି। ତ ସେ ବିଷୟରେ ଏଇଟା ସେ ଆମକୁ ସବୁ କହୁଛନ୍।
ଆଉ ଶିରିଡ଼ି। ତାପରେ ଖିଆପିଆ ସରିଗଲା। ଆଉ ଏଇଟା ଟିକେ ଆମେ ବାରିଆଡ଼େ ଟିକେ ପଲେଇ ଆସିଛୁ ବସବାର୍ ଲାଗି, ଯେହେତୁ ଆଉ ଫେରେ ବାହାରିକି ବରଗଡ଼ ଯିବାର ଅଛି। ତ ବାରିଆଡ଼େ ଏଇଟା ବସିକି ଟିକେ ମଜାମସ୍ତି କରୁଛୁଁ। ଯେନ୍ତା ମୁଇଁ କହିଥିଲି କି ଜୋଇଁ ଲାଗବେ ଆମର ବୋଲିକିରି, ତ ତାଙ୍କର୍ ସାଙ୍ଗେ ଟିକେ ଏଇଟା କେଚଡ଼ ବାଚଡ଼ ହଉଛୁଁ।
କେତେ ଟଙ୍କା? 5 ଟଙ୍କା।
ଗୋଟେ ହେଲେ ନା ଲାଗେ କେନ୍ତା ନାଚବ କହ?
ବୋଇଲେ ପିଇଲେ ନାଚବ, ପିଇଲେ ନାଚବ।
କେନ୍ତା ନାଚବ ଟିକେ ନାଚିଦବ ବୋଲେ।
ଲାଲ ମନ୍ଦାର ନାଚି ଦିଅ ଟିକେ, ଲାଲ ମନ୍ଦାର।
ମୋ ନାନୀକେ ଧରିକି ନାଚବ ମୋ ନାନୀକେ ଧରିକି ଟିକେ ନାଚି ଦିଅ।
ଭଲସେ ଟିକେ ନାଚିବ ବୋଇଲେ କେନ୍।
ଠିଆ
ଇଏ ନାଇଁ ମନ କର।
ଦ୍ୱାରିକାରେ।
ବଢ଼ିଆ ଯେ ଧରିକି ଆଇଛି ତ ଗୋଟେ।
ଦ୍ୱାରିକା ଏନ୍ତା ନାଟକ କରିଛନ୍ ଯେ କି ନି।
ମତେ ପାନ୍ ନାଇଁ ଦେଲ କାଇଁ ଯେ?
ପାନ୍ ଦିଅ। ତମରଟା ଆଣିଥିଲି, ଡବଲ ମାଗିଦେଲେ ପରା ଆଉ ଗୋଟେ ଆଣୁଛି।
ହେନ୍ତା ତାପରେ ମୋର୍ ଭାଗଟା ନେଇଗଲେ କାଏଁ?
ନେ ଭାଇ।
ହେଲା ହେଲା, ଟିକେ ନାଚବ ହେଲେ କେନ ହେବା।
ତ ଛାତିଟା ପେଟଟା
ଟିକେ ନାଚ ଟିକେ।
ଏ ବାଉଲ ଲାଗି ନାଚୁଛି।
ନାଇଁ ହୁଏ, ଗାନା ବାଜନା କିଛି ନାଇଁ ବୋଲ ନାଇଁ କେଁ?
ଏଠି କରି ମାନେ ନାଇଁ କହି।
ଲାଜ ଲାଗବାନି।
ଗାନା ବାଜନା ହେଲେ ଯାଇକିରି ବୋଲ ନାଇଁ କେଁ?
ବାଉଲ ଭିଡ଼ ନାଇଁ କହି।
ମୋ ନାନୀକେ ଧରିକି ନାଚି ଦିଅ କେଁ? ମୋ ନାନୀକେ ଧରିକି ନାଚ।
ନାଇଁ ବୋଇଲା ଯେ ଠିଆ ହବାର କି ନା ବୋଇଲା।
ନାଇଁ, ବସିକିରି ହଲେଇ ଦିଅ।
ନିଅ ତମର ପାନ।
ଏଇଟା ଖାଇ ଖୁଆ ସାରିଲା ପରେ ବାପା ଆମର ସମସ୍ତଙ୍କର ଲାଗି ପାନ୍ ଭାଙ୍ଗିକି ରଖିଦେଇଥିଲେ। ତ ଭାଉଜ ଆଣିକି ସମସ୍ତଙ୍କୁ ଏଇଟା ଗୋଟେ ଗୋଟେ ପାନ୍ ଦଉଛନ୍ ଖାଇବାର୍ ଲାଗି। ଆଉ ସମସ୍ତେ ଏଇଟା ପାନ୍ ଖାଇବା ସଙ୍ଗେ ସଙ୍ଗେ ମଜାମସ୍ତି ବି ଚାଲିଛେ।
ମୁଇଁ ସେନ ଯେ ମୋର୍ ମୁଙ୍ଗ ଖପଲୋ ହେନି ହେନ ମନ୍ଦିର ହେତେ ଅଛି ଫଟୋଟେ ଦେଖବ ତ ପୁରା ହେନ୍ତା ହେଇ ଶୁଣି।
ହଁ।
ଆମର ଅମୃତଭଣ୍ଡା ମାନେ ସବୁ ଇଏ ତୁଳା ହେଇଯାଇଛି, ନହେଲେ ବଢିଆ
ପାଗଳ ଲାଗି ନା ଠିକ ହବାର ତ ଏଟା ନା ଧରିବା।
କେନ୍ଟା ହେଟା?
ଆଜ୍ଞା।
ପାଏନ୍ ପଡଲାନ ରେ।
କିଲୋ ନାଇଁ ଧରେ।
ତାପରେ ପାନ୍ ଖିଆ ବି ସରିଗଲା, ମଜାମସ୍ତି ବି ସରିଗଲା। ଆଉ ଚଲୁନ୍ ଇହାଦେ ଆମର୍ ବାରିଆଡ଼େ କାଣା କାଣା ଜଗା ହେଇଛେ ଟିକେ ବୁଲି ଆସ୍ମା ବାରିଆଡ଼ୁ। ହୁଁ।
ଏ ତୁଇ ଗଲେ ମୋଟା ନୁ କମ୍।
ପିତା ନା ଲାଗେ, ଓଟା ବହୁତ ବଢିଆ ଲାଗୁଛି।
କାଣା ପପିତା? ଆଉ ବାରିଆଡ଼େ ଆମର ବହୁତ ଗୁଡ଼ିଏ ପପିତା ଗଛ ଜଗା ଯାଇଛି। ତ ପପିତା ବି ବହୁତ ଫଲିଥିଲା। ତ ବାପା ଏଇଟା ଆମର୍ ଲାଗି ପପିତା ତୁଲୁଛନ୍ ଆନବାର୍ ଲାଗି। ଜହ କାଁ କରମୁ?
ହଁ, ଚଲ ଧର ଚଲ।
ଏ କେଡ଼େ ଛୋଟେ ଗଛ ହେଇଛେ।
ହଁ।
କେଡ଼େ ଛୋଟରେ କେତେଟା ଫଳିଛି କାକୁଡ଼ି ଦେଖ, କାକୁଡ଼ି।
ହଁ। କାଁ ଗଛ ଥିଲା କି ଆର ଥର?
ଜୁନୁ ହେ ଜଡ଼ା ଗଛ ହେ ଦେ ଜୁନୁ, କାକୁଡ଼ି ଗଛ ଦେଖ।
ହେଠୁ।
ହେ ଦେ ବାପା, ଏଟା ପାଚିଗଲାନ ସେ କାକୁଡ଼ି ଗଛ ଏବେ।
କୋଉଟା? ହଁ, ଠିକ ଅଛି।
ବୋଲୁଛନ୍ ଯେ।
ଦିନେ ମୋବାଇଲ ଦେଖୁଛେ ବେଲ ଜଗେଇ ଚାଲେ ହଁ।
ବେଲଗଛ
ବେଲ ଜଗେଇ ଅମୃତଭଣ୍ଡା ଦେଖ।
ଝୁଲେର।
ହଁ।
ଏଟା ବଡ଼ ଭେରାଇଟି, ଆଉ ଟିକେ ହେଲେ ଭେରାଇଟି।
କେଡ଼େ କେଡ଼େ ଅମୃତଭଣ୍ଡା କେ ତଳ ପଦ୍ମ ଫୁଟବା।
କେନ୍ଟା କି?
ହଁ, ହଦେ।
କେନ୍ଟା କି ସେ ଗଛ?
ହଦେ।
ହେରା
ହଦେ।
ଏଟା ହେଇଗଲା
ହଁ, ହେ।
ହଦେ ଏଇଟା।
ହଁ, ହଳଦୀଟା କାଁ ଲାଗି କେନ ଦେଇଥିଲି ବା?
ହଁ, ଟିକେ ଦେଖିକିରି।
ହଳଦୀଟା କେନ?
ହୁଁ। ଇଟା ଲଟା ମରା ଔଷଧ ଆଣିକି ପକେଇଦବ ବାପା।
ଦିଆ ହେଇଥିଲା ଗୋ।
ଇଟା ଗୋଟେ ଝୁଲେର ଗଛ ହଉଛେ। ଏ ଝୁଲେର ଗଛ କେନ୍?
ହଁ, ହେନ ହଳଦୀ ହେଇଛି, ହଁ, ହେଇଛି।
ତ ଇହାଦେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ। ବାହାରବାଟା ତ ବହୁତ ଜଲ୍ଦି ବାହାରି ଯାଇଥିଲୁ, କିନ୍ତୁ ବର୍ଷା ବି ଅଚାନକ ହେଇଗଲା। ବର୍ଷା ଲାଗି ଏଇଟା ଅଟକି ଯାଇଥିଲୁ। ତାପରେ 5, 5:30 ବୋଧେ ହେଇଯାଇଥିଲାନ। ଆଉ ଏଇଟା ବାହାରିକିରି ଫେର୍ ଦୁଇ ଭଉଣୀ ପଲେଇ ଆସିଲୁ ଘରକେ।
ସେ ଗଲା ପୃଥିବୀ ଦେଖିଲେ ଏଟା ଏକାଟା।
ଗଣ୍ଠି ପକଉଛୁ।
ଏଇଟା ଧରିକି ବସିଦବ।
ହଁ ବାପା, ବାପା।
ମା।
କହିଲେ ଯେ।
କଲି। ହଁ।
ହେନ୍ତା ଏକାଥରେ।
ହଁ।
ନାଇଁ ଯାଇକିରି ନା
ଆଚ୍ଛା।
ଦାଦା।
ପହଞ୍ଚିଲେ ଫୋନ କରବ।
ଯା।
ମୋବାଇଲ କାଟା।
ଘଣ୍ଟାଟା।
ଆଜିର ଭିଡ଼ିଓଟା ଏଇନ ଏଣ୍ଡ କରୁଛେ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଫେର୍ ଜଲ୍ଦି ହିଁ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।